ଏସବୁର କ'ଣ ଦରକାର?
ତମେ ଦି ଦି ଥର ମୋ ଜୀବନ ବଞ୍ଚେଇଲ, ଆଉ କିଛି ନହେଲା ନାହିଁ ତମକୁ ଗୋଟେ କପ୍ କଫି ତ ମୁଁ ଦେଇପାରିବି ନା?
ସେତେବେଳେ ବି ଆମର ଦେଖା ହେଉଛି ଏମିତି ଆକ୍ସିଡେଣ୍ଟ। ତମେ କିଛି ପ୍ରୋବ୍ଲେମରେ ପଡ଼ିଥିବ ଆଉ ମୁଁ ତୁମକୁ ସେଭ୍ କରିବାକୁ ଚେଷ୍ଟା କରିବି। ରାଇଟ୍, ଏଇଟା ଯେମିତି ଆଗକୁ ଏମିତି ସିଚୁଏସନ୍ ଆମେ କେବେ ବି ଦେଖା ନ ହୁଏ।
ସରି, ଆକ୍ଚୁଆଲି ମୁଁ ସେତେବେଳେ ତମ ଉପରେ ଟିକେ ଚିଲେଇ ଦେଲି। ତା ଛଡ଼ା ଏମିତି ଦେଖାହେଲେ ଅସୁବିଧା କ'ଣ? ମୋତେ ତ ବହୁତ ସେଫ୍ ଫିଲ୍ ହେଉଛି, ଯେମିତି ଲାଗୁଛି କି କିଏ ଗୋଟେ ବଡିଗାର୍ଡ ଅଛି ମୋର।
Really? ମୁଁ ପୁଣି bodyguard? By the way, road cross କଲାବେଳେ ଫୋନରେ ଏମିତି କ'ଣ କଥା ହେଉଥିଲ ଯେ ଗାଡ଼ି ଆସିଲା ଜାଣିପାରିଲନି? ଯଦି ଆକ୍ସିଡେଣ୍ଟ ହେଇଯାଇଥାନ୍ତା?
କଥା କିଛି ସେମିତି ଯୋଉଥିପାଇଁ ମୁଁ ବହୁତ ଟେନସନରେ ଅଛି।
Can I help? ଯଦି କିଛି ଆପତ୍ତି ନଥାଏ ତାହେଲେ ମୋତେ ପ୍ରୋବ୍ଲେମଟା କହିପାର।
ପ୍ରୋବ୍ଲେମଟା ଆକ୍ଚୁଆଲି ବିଜନେସକୁ ନେଇକି, ଆଉ ବିଜନେସ୍ କଥା କହିକି ମୁଁ ତମକୁ ଟେନସନ୍ ଦେବାକୁ ଚାହୁଁନି।
ମୁଁ ବିଜନେସ୍ ବୁଝେନି, ମୋର ସେଥିରେ ବି ଇଣ୍ଟରେଷ୍ଟ ନାହିଁ। ବାଇ ଦ ମୁଁ ଯେତିକି ଜାଣିଛି, ପ୍ରୋବ୍ଲେମ୍ ସେୟାର କଲେ ସଲ୍ୟୁସନ୍ ମିଳିଯାଏ, ତ ତୁମେ ଆରାମସେ କହିପାର।
ଡିଟେଲ ତ ମୁଁ କିଛି କହିପାରିବିନି। ଇନ୍ ସର୍ଟ, ଜଣକୁ ସମସ୍ତେ ଦୋଷୀ ବୋଲି ଭାବୁଛନ୍ତି, ଇଭେନ୍ ତାଙ୍କ ଏଗେନ୍ଷ୍ଟରେ ସବୁ ପ୍ରୁଫ୍ ବି ଆମକୁ ମିଳିଛି। କିନ୍ତୁ ଏବେ ମୋତେ ଏମିତି କିଛି ଇନଫର୍ମେସନ୍ ମିଳିଛି ଯୋଉଥିପାଇଁ ମୁଁ ବହୁତ ହି ଡିଷ୍ଟର୍ବ ଅଛି। Maybe somewhere something wrong.
ତାମାନେ ତମେ ଯାହାକୁ ଦୋଷୀ ବୋଲି ଭାବୁଥିଲ ସେ ନିର୍ଦ୍ଦୋଷ?
Not sure, କିନ୍ତୁ କିଛି ନା କିଛି ଭୁଲ ତ କୋଉଠି ଅଛି। ଆଉ ଏବେ ମୁଁ କ'ଣ ଡିସିଜନ୍ ନେବି ମୁଁ ସତରେ ଜାଣିପାରୁନି।
ହୃଦୟକୁ ପଚାର। ମାନେ ମୁଁ ଯେତିକି ଜାଣିଛି, ସତକୁ ବୁଝିବାରେ ହୁଏତ ବ୍ରେନ୍ ଭୁଲ କରିପାରେ, ହୃଦୟ ନୁହେଁ। ମନରେ କୋଉ କଥାକୁ ନେଇ ସନ୍ଦେହ ଆସିଲେ ହୃଦୟ କଥା ଶୁଣିବା ଉଚିତ, ତାକୁ ସତ ବୋଲି ମାନି ନେବା ଉଚିତ। ଆରାଧ୍ୟା ଯୋଉ କଥାକୁ ନେଇ ଟେନସନ୍ ଅଛି, ମୁଁ ଚାହେଁ ସେସବୁ ଠିକ୍ ହେଇଯାଉ, କାହିଁକି ନା ସେଇଟା ମୋ ହୃଦୟ ଚାହେଁ।
Thank you, ତମେ ସତରେ ମୋ ପ୍ରୋବ୍ଲେମ୍ ସଲ୍ଭ କରିଦେଲ। Thanks again. ଏବେ ମୁଁ ଭାବୁଛି ମୋତେ ପୁଣି ଅଫିସ୍ ଫେରିବାକୁ ପଡ଼ିବ।
ମୁଁ ଡ୍ରପ୍ କରିଦେବି?
ନାଇଁ, ମୋ କାର୍ ବାହାରେ ପାର୍କ ଅଛି। ଏନିୱେଜ୍, ମୁଁ ଆସୁଛି, ବାଏ।
ବାଏ।
ଆରାଧ୍ୟା କୁଆଡ଼େ ଗଲା?
ସକାଳୁ ସକାଳୁ ସେ କୁଆଡ଼େ ବାହାରିଗଲା। ଗଲାବେଳେ କହିଲା ସବୁ କିଛି ସିଏ ଠିକ କରିକି ଆସିବ।
ଆରେ ସେ ଗଲାବେଳେ ମୋତେ କେହି କହିଲେନି କାହିଁକି? ବହୁତ ବ୍ୟସ୍ତ ଲାଗୁଛି, କୋଉଠି ସେ କ'ଣ କରୁଥିବ କେଜାଣି।
ବାପା, ଦିଦି ତାର ସାଙ୍ଗ ଘରକୁ ଯାଇଥିବ।
ହଁ, ମୁଁ ବି ସେୟା ଭାବୁଛି।
ମୋତେ କିଛି ଭଲ ଲାଗୁନି, କାଳେ ଯଦି ତାର କୋଉଠି କିଛି ଅସୁବିଧା ହୁଏ। ତାକୁ ଫୋନ କର, କୁହ ଶୀଘ୍ର ଆସିବାକୁ।
ହଁ।
The number you are trying to call is out of coverage area.
Phone ଲାଗୁନି।
କୋଉଠି ତାହେଲେ ଅଛି ସେ? ଦେଖିଲୁ। କୁଆଡ଼େ ଆସିଲେ? ପୁଣି କ'ଣ କହିବାକୁ ଆସିଲେ?
ମୁଁ ସେମିତି ଝିଅ ନୁହେଁ ଯିଏ କିଛି ଭୁଲ କହେ କି ଭୁଲ କରେ।
ହଁ, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଏ ତାହେଲେ ସେ ଭୁଲକୁ ସ୍ୱୀକାର କରିବା ପାଇଁ କି ତା ପାଇଁ କ୍ଷମା ମାଗିବା ପାଇଁ ମୁଁ କେବେ ବି ପଛାଏନି।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, କିନ୍ତୁ ମୁଁ ଏବେ ଜାଣିପାରିଲି ଯେ ଆପଣ ନିର୍ଦ୍ଦୋଷ। ଆଉ ଏ କଥା ବି ମୁଁ ଜାଣିସାରିଛି ଯେ ପ୍ରକୃତ ଦୋଷୀ କିଏ। କଥାଟା ଏତେ କମ୍ପ୍ଲିକେଟେଡ୍ ହେଇଥିବ ବୋଲି ମୁଁ କେବେ ବି ଭାବିନଥିଲି। ଏବେ କିନ୍ତୁ ଏସବୁ କଥାକୁ କିଶୋର ଅଙ୍କଲକୁ କହିବାରେ ମୋତେ ଆପଣଙ୍କ ସାହାଯ୍ୟ ଦରକାର।
ଏଯାଏଁ ରୁଦ୍ର କ'ଣ ପାଇଁ ଆସିଲେନି? ବହୁତ ଦିନ ପରେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ରୁଦ୍ରକୁ କିଛି ହେଲ୍ପ ମାଗିବି ବୋଲି ଭାବିଛି। ଆଣ୍ଡ I Hope ସେ ମୋତେ ନିରାଶ କରିବେନି। ତମେ ଏଠି କ'ଣ କରୁଛ?
ଭାଇ ଆଉ ବାବା ଦି ଜଣ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛନ୍ତି। ଭାଇ ମୋତେ ପଠେଇଲା ତା ବେଷ୍ଟ ଫ୍ରେଣ୍ଡକୁ ହେଲ୍ପ କରିବା ପାଇଁ।
କିନ୍ତୁ
ପ୍ରୋବ୍ଲେମଟା କହ। ଭାଇ ମୋତେ ପଠେଇଛି ଯେତେବେଳେ ତା ବେଷ୍ଟ ଫ୍ରେଣ୍ଡକୁ ହେଲ୍ପ କରିବା ପାଇଁ, ମୁଁ ଯେତିକି ପାରିବି ନିଶ୍ଚୟ କରିବି। I promise.
Actually ବାପା ମାମାଙ୍କର ଗହଣା ବନ୍ଧା ପକେଇକି ବହୁତ ସାରା ଟଙ୍କା ଲୋନ୍ ଆଣିଛନ୍ତି, ଯାହାର ସୁଧ ବହୁତ ବେଶୀ। ସେଇଥିପାଇଁ ମୁଁ ଚାହୁଁନି ଯେ ବାପାଙ୍କୁ ଏବେ ଚାକିରିରୁ ବାହାର କରାଯାଉ ବୋଲି। ମୁଁ ଜାଣିଛି ବାପା ନିର୍ଦ୍ଦୋଷ ବୋଲି ଦିନେ ନା ଦିନେ ନିଶ୍ଚୟ ପ୍ରମାଣ ହେଇଯିବ, କିନ୍ତୁ ସେତେ ଦିନ ଯାଏଁ ଚାକିରିରେ ସେ ରହିବା ନିହାତି ଦରକାର।
ଆପଣମାନେ ଯାହା ଶୁଣିଲେ ଏକଦମ ଠିକ। ମୁଁ ରାଜେନ୍ଦ୍ର ଅଙ୍କଲକୁ ଭୁଲ ବୁଝିଥିଲି, କିନ୍ତୁ ପ୍ରକୃତରେ ସେ ନିର୍ଦ୍ଦୋଷ।
ବାह, ବଢ଼ିଆ, ବହୁତ ବଢ଼ିଆ। ରାଜେନ୍ଦ୍ର ଭଲ ଅଭିନୟ କରିପାରେ ଏକଥା ମୁଁ ଜାଣିଥିଲି, କିନ୍ତୁ ତମର ଲୋକ ଚିହ୍ନିବା ଶକ୍ତି ଏତେ କମ୍ ଏଇଟା ମୁଁ ଜାଣିନଥିଲି। ତମେ ବି ତା ଆକ୍ଟିଂରେ ଫସିଗଲ, ତମକୁ ବି ସେ ବୋକା ବନେଇଦେଲା।
ରଙ୍ଗ ଆକ୍ଟିଂ କରି ହୁଏତ ଆପଣଙ୍କୁ କିଏ ବୋକା ବନେଇ ଦେଇପାରେ, ମତେ ନୁହେଁ। ତେଣୁ ମୁଁ ଯୋଉଟା କହୁଛି ଏକଦମ ଠିକ କହୁଛି।
କାଲି ପର୍ଯ୍ୟନ୍ତ ତୁମେ କନଫିଡେଣ୍ଟଲି କହୁଥିଲ ରାଜେନ୍ଦ୍ର ଦୋଷୀ, ହଠାତ୍ ଏମିତି କ'ଣ ହେଇଗଲା? ତମ ଆଖିରେ ସେ ନିର୍ଦ୍ଦୋଷ ହେଇଗଲା?
ସେଇଟା ତାଙ୍କୁ କହିବାକୁ ଦିଅ। କୁହ କାହେରା, ୟା ଭିତରେ ତମ ମାଇଣ୍ଡ ଚେଞ୍ଜ କରିବାର କାରଣଟା କ'ଣ?
ସିମ୍ପଲ, ପ୍ରକୃତ ସତଟା ମୋ ସାମ୍ନାକୁ ଆସିଗଲା। ପ୍ରଥମେ ମୋର ୟାଙ୍କ ଉପରେ ଡାଉଟ୍ ଥିଲା। ମତେ ଲାଗୁଥିଲା ଯେ ଆପଣମାନଙ୍କର ବିଶ୍ୱାସର ଫାଇଦା ଉଠେଇ ଏସବୁ କରିବା ୟାଙ୍କ ପାଇଁ ସହଜ, କିନ୍ତୁ ପରେ ବୁଝିଲି ଯେ ଯାହା ପାଇଁ କମ୍ପାନୀର ଏତେ ବଡ଼ ଲସ୍ ହେଇଛି ସେ ଆଉ କିଏ, ଇଏ ନୁହନ୍ତି।
ଭୁଲ, ଏସବୁ ପାଇଁ କେବଳ ରାଜେନ୍ଦ୍ର ଦାୟୀ।
ଯାହା ତମେ କାଲି ପର୍ଯ୍ୟନ୍ତ କହୁଥିଲ। ମୁଁ ତ କହିବି ତାକୁ ଯଥାଶୀଘ୍ର ଚାକିରିରୁ ବାହାର କରାଯାଉ, ଆଉ ସେଇଟା ହିଁ ସମସ୍ତଙ୍କ ପାଇଁ ଭଲ ହବ।
ଭାଇ, ତମେ ଟିକେ ଚୁପ୍ ରୁହ। କାୟରାଙ୍କୁ ତାଙ୍କ କଥା କହିବାକୁ ଦିଅ।
ମୁଁ ମୋ ଆସିଷ୍ଟାଣ୍ଟକୁ ସବୁକିଛି ଡିଟେଲ୍ସରେ ବୁଝିବା ପାଇଁ କହିଥିଲି, ଆଉ ସତଟା କାଲି ରାତିରେ ମୋ ସାମ୍ନାକୁ ଆସିଲା। ହ୍ୟାଲୋ, ହଁ ରାଜୀବ, କୁହ।
ସବୁ ଖବର ନେଲି ମ୍ୟାଡ଼ାମ। ରାଇଭାଲ କମ୍ପାନୀ ରାଜେନ୍ଦ୍ର ବାବୁଙ୍କୁ ଟଙ୍କା ଲାଞ୍ଚ ଦେଇ ସେ କମ୍ପାନୀର କନଫିଡେନ୍ସିଆଲ ଡାଟା ସଂଗ୍ରହ କରିବାକୁ ଚାହୁଁଥିଲେ, କିନ୍ତୁ ରାଜେନ୍ଦ୍ର ବାବୁ ସେମିତି କିଛି କରିବା ପାଇଁ ସଫା ସଫା ମନା କରିଦେଲେ।
Are you sure?
ହଁ ମ୍ୟାଡ଼ାମ, ରାଜେନ୍ଦ୍ର ବାବୁ ରାଇଭାଲ କମ୍ପାନୀକୁ ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କ ମୁଣ୍ଡ ପଛେ କଟିଯିବ, ହେଲେ ସେ କାହା ପାଖରେ ତାଙ୍କ ମୁଣ୍ଡ ବିକିବେନି। ଯେଉଁ କମ୍ପାନୀରେ ସେ କାମ କରୁଛନ୍ତି, ସେ କମ୍ପାନୀ ଏଗେନଷ୍ଟରେ କିଛି ବି ହେବାକୁ ଦେବେ ନାହିଁ।
ଓକେ, ତାମାନେ ରାଜେନ୍ଦ୍ର ମହାନ୍ତି ନିର୍ଦ୍ଦୋଷ। ମୋତେ ଇମିଡ଼ିଏଟ୍ ଏ କଥାଟା କିଶୋର ଅଙ୍କଲକୁ ଜଣାଇବା ପାଇଁ ପଡ଼ିବ, ଆଉ ପ୍ରକୃତ ଦୋଷୀ କିଏ ତାର ସନ୍ଧାନ ବି ନେବା ପାଇଁ ପଡ଼ିବ। ଜାଣିବାକୁ ପଡ଼ିବ ଯେ କମ୍ପାନୀର ସିକ୍ରେଟ ଲିକ୍ କରିଥିବା ଲୋକଟା କିଏ। ତାପରେ ସବୁ ପେପର ମୁଁ ନିଜେ ଚେକ୍ କଲି, ଆଉ ମୁଁ ଦେଖିଲି ଯେ ସବୁ ପେପର୍ସରେ ମ୍ୟାନେଜମେଣ୍ଟର ସିଗ୍ନେଚର ଅଛି। ଆଉ ମୁଁ ବୁଝିଗଲି ଯେ କମ୍ପାନୀର ସବୁ ସିକ୍ରେଟ ଲିକ୍ ପାଇଁ ମ୍ୟାନେଜମେଣ୍ଟ ହିଁ ଦାୟୀ।
ମ୍ୟାନେଜମେଣ୍ଟର କିଏ ସେ ପେପରରେ ସାଇନ୍ କରିଛି?
ରୁଦ୍ର ସାମନ୍ତ ସିଂହାର ସବୁ ପେପର୍ସରେ ସାଇନ୍ କରିଛନ୍ତି।
ଷ୍ଟପ୍ ଇଟ୍! କ'ଣ ତମେ ଏସବୁ କହିଯାଉଛ? ତମେ ମୋ ପୁଅକୁ ବଦନାମ କରୁଛ? ମୁଁ ତ ସିଓର ହେଇଗଲି, ତମେ ଆଉ ରାଜେନ୍ଦ୍ର ଏକାଠି ମିଶି ମୋ ପୁଅ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚଳେଇଛ।
ରୁଦ୍ର, ଆରେ କାଇରା ଯାହା କହିଲେ କ'ଣ ସତ?
କାକା, କାକା, ଏସବୁ ବିଷୟରେ ମୁଁ କିଛି ଜାଣିନି, ସତ କହୁଛି କାକା। ଏ ପେପରକୁ ମୁଁ ଆଗରୁ କେବେ ଦେଖିନି।
ଶୁଣିଲୁ ତ? ତୋର ଆଉ କିଛି ପଚାରିବାର ଅଛି?
ଏ ପେପର୍ସରେ ଥିବା ସିଗ୍ନେଚର ତୋର, ରାଇଟ୍?
ହଁ କାକା, ହଁ କାକା, ଏ ପେପରରେ ଥିବା ସିଗ୍ନେଚର ମୋର, ବଟ୍ ମୁଁ ନିଜେ ବି ଜାଣିପାରୁନି ସିଗ୍ନେଚର ମୋର ସେଠିକି ଆସିଲା କେମିତି।
ଏସବୁ ଆପଣଙ୍କ ଫ୍ୟାମିଲି ମ୍ୟାଟର, ମୁଁ ଆଉ ଏଠି ରହିବାଟା ଠିକ୍ ମନେ କରୁନି।
ଏସବୁ କ'ଣ କିଶୋର? ତମେ ରୁଦ୍ର ଉପରକୁ ହାତ ଉଠେଇଲ?
ତା କାରଣ ତମେ ଜାଣିଛ। ରୁଦ୍ର ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି। ଆରେ, ମୁଁ ତ ରାଜେନ୍ଦ୍ରକୁ ସନ୍ଦେହ କରୁଥିଲି। ସରି ରାଜେନ୍ଦ୍ର, ମୁଁ ତମକୁ ଭୁଲ ବୁଝିଥିଲି।
ସେମିତି କୁହନ୍ତୁନି ସାର୍, ଆପଣଙ୍କର କିଛି ଦୋଷ ନାହିଁ। ମୁଁ ଖାଲି ଏତିକି କହିବି ସାର୍, ମୁଁ ଆପଣଙ୍କର ଲୁଣ ଖାଇଛି, ବଞ୍ଚିଥିବା ଯାଏ ନିମକ ହାରାମ ହେଇପାରିବିନି।
ତୁ ଭୁଲ କରୁଛୁ କିଶୋର, ତୁ କିଛି ବୁଝିପାରୁନୁ। ଏତିକି ଜାଣିପାରୁନୁ ଯେ କାୟରା ଆଉ ରାଜେନ୍ଦ୍ର ମିଶି ଆମକୁ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି।
ପେପର କିନ୍ତୁ ରୁଦ୍ର ସାଇନ୍ କରିଛି ଭାଇ, ଯୋଉଟା ରୁଦ୍ର ବି ସ୍ୱୀକାର କରୁଛି।
ନାଇଁ ନାଇଁ କାକା, କଥା ଠିକ ସେୟା ନୁହଁ। ମୁଁ କୌଣସି ପେପରକୁ ନ ଦେଇକି ସାଇନ୍ କରେନି।
ତାହେଲେ ଏ ପେପରରେ ତୁ ସାଇନ୍ କଲୁ କେମିତି? ଆରେ, ଆଉଟସୋର୍ସିଂ ପାର୍ଟନରସିପ୍ର ସବୁ ଡାଟା ଏଥିରେ ଅଛି। ଆଉ ସବୁ ଡାଟା ପାଇସାରିଲା ପରେ ଆମ ରାଇଭାଲ କମ୍ପାନୀ ଆମଠୁ କମ୍ ପ୍ରାଇସ୍ କୋଟ୍ କରି 15 ବର୍ଷର ପାର୍ଟନରସିପ୍କୁ ଆମଠୁ ଛଡ଼େଇ ନେଲା।
କିନ୍ତୁ କାକା,
ବାସ୍, ଭୁଲଟା ଭୁଲ। ଏ ପେପର୍ସରେ ତୁ ସାଇନ୍ କରିଛୁ, ଏଇଟା ହିଁ ସତ। ହଁ, ଏଇଟା ବି ସତ। ଫେରିଂଟନ୍ କମ୍ପାନୀରୁ ମେସିନ୍ ଆଉ ର ମେଟେରିଆଲ ଇମ୍ପୋର୍ଟ କରିବା ପାଇଁ ତୁ ଯେଉଁ କମ୍ପାନୀକୁ ଅର୍ଡ଼ର ଦେଇଥିଲୁ, ସେ କମ୍ପାନୀଟା ବି ଠିକ୍ ନୁହଁ। ଯେଉଁମାନଙ୍କୁ ତୁ ଅର୍ଡ଼ର ଦେଇଥିଲୁ, ସେ ଲିଷ୍ଟ ମୋତେ ଦେଖେଇଥିଲୁ। ସେଦିନ ବି ମୁଁ ତୋତେ ଠିକ୍ ଏଇ କଥା କହିଥିଲି। ଅର୍ଡ଼ର ମେଟେରିଆଲ କି ଟଙ୍କା ତ ବୋଧେ ଆମକୁ ମିଳିବନି, ଆଉଟସୋର୍ସିଂ ପାର୍ଟନରସିପ୍ ବି ଆମ ହାତରୁ ଚାଲିଗଲା। ଏମିତି ଭୁଲ ତୁ କରିପାରିଲୁ କେମିତି?
ବିଶ୍ୱାସ କରନ୍ତୁ କାକା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଯେଉଁ ପେପର୍ସରେ ମୋର ସିଗ୍ନେଚର ଅଛି ସେ ପେପର୍ସକୁ ମୁଁ କେବେ ଦେଖିନି। ବିଶ୍ୱାସ କର ମୋତେ।
ଆଉ ମିଛ କହିବା ଦରକାର ନାହିଁ। ତୋ ଉପରେ ମୋର ପୁରା ଭରସା ଥିଲା, ବିଶ୍ୱାସ ଥିଲା, ଆଉ ସେଇଥିପାଇଁ ଏତେ ବଡ଼ ପ୍ରୋଜେକ୍ଟର ଦାୟିତ୍ୱ ତତେ ଦେଇଥିଲି। ହେଲେ ତୁ କ'ଣ କଲୁ? ତୁ ଏ କରିବୁ ବୋଲି ମୁଁ କେବେ ଭାବିନଥିଲି। ଏବେ ତତେ ଆଉ କିଛି ଦାୟିତ୍ୱ ଦେଇପାରିବିନି। ଆଉ ଅଫିସରେ ବି ତୋ ଦାୟିତ୍ୱ କ'ଣ ରହିବ ସେ ବିଷୟରେ ମୁଁ ପରେ ନିଷ୍ପତ୍ତି ନେବି।
ବୁଝିଗଲି କିଶୋର, ତୋ ପ୍ଲାନ୍ଟା କ'ଣ। ମୁଁ ଜାଣିଛି ଏସବୁ ତୋର ଚାଲ। ରାଜେନ୍ଦ୍ର ଆଉ କାୟରାକୁ ଏକାଠି କରି ତୁ ହିଁ ଏ ଷଡ଼ଯନ୍ତ୍ର କରିଛୁ, ଯେମିତି ରୁଦ୍ର ସବୁଦିନ ପାଇଁ ବିଜନେସରୁ ବାହାରି ଯାଉ।
ହ୍ୱାଟ୍? ଭାଇ, ତମେ ଏକଥା ଭାବିପାରିଲ କେମିତି? ରୁଦ୍ର ଆଉ ଅନୁରାଗ ଭିତରେ ମୁଁ କିଛି ଫରକ ଦେଖିନି।
ତମ ସ୍ତ୍ରୀ କିନ୍ତୁ ଦେଖିଛି।
ରୁଦ୍ର ଆଉ ଅନୁରାଗ
ଭିତରେ ସବୁବେଳେ ସିଏ ପାତର ଅନ୍ତର କରି ଆସିଛି।
ରୁଦ୍ର ଛାଇରେ ତ ସେ ବାଟ ବି ଚାଲେନି।
ଓକେ, ଯଦି ସେୟା ହେଇଥାଏ ତାହେଲେ ରୁଦ୍ର ଅଫିସରେ ଯୋଉ ପେପରରେ ସାଇନ୍ କରିଛି ତା ସହିତ ୟାର ସମ୍ପର୍କ କ'ଣ? ସେ କ'ଣ ପାଇଁ ଏମିତି କଲା ଯୋଉଥିପାଇଁ କି କମ୍ପାନୀର ଏତେ ବଡ଼ ଲସ୍ ହେଇଗଲା?
କହ ରୁଦ୍ର, କ'ଣ ପାଇଁ ତୁ ଏମିତି କଲୁ?
ବାବା, ଏଥିରେ ଭାଇ କିଛି ଭୁଲ କରିନଥିବ। ଯଦି ବି ସେମିତି କିଛି ହେଇଥିବ, ତାହେଲେ ହୁଏତ ଭାଇ ଜାଣିନଥିବ।
ତୁ ଚୁପ୍ କର। ଯୋଉ ବିଷୟରେ ତୁ କିଛି ଜାଣିନୁ ସେ କଥାରୁ ଦୂରେଇ ରହ। ତୁମ ଭରସା ଭାଙ୍ଗିଦେଲୁ ରୁଦ୍ର, ଯୋଉଟା ମୁଁ କେବେ ବି ଆଶା କରିନଥିଲି।
ମୁଁ ବି ତୋଠୁ ଏଇଟା ଆଶା କରୁନଥିଲି। ଭରସାଟା ଗୋଟେ କାଚ ଘର ନୁହଁ, ଏଇଟା କି ପଥର ପଡ଼ିଲେ ଭାଙ୍ଗିଯିବ। ଅନୁରାଗ ପରି ରୁଦ୍ରକୁ ତୁ ଯଦି ନିଜ ପୁଅ ଭଳି ଦେଖିଥାନ୍ତୁ, ତେବେ ଏମିତି ପର କଥାରେ ତାକୁ ଭୁଲ ବୁଝିନଥାନ୍ତୁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।